ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ଆସନ୍ତୁ ଆମେ ଜାଣିବା, ଆଜି ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆଟାକ୍ ହେଉଛି ଆଉ ଆଗରୁ ମଧ୍ୟ ଆମେ ଦେଖିଛୁ ବହୁତ ଗୁଡ଼ିଏ, ତାପରେ ସାର୍ କଣ କହିବେ? ଆଜି ନୁହଁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟରେ ଦେଖାଦିଏ ଏଭଳି ଆଟାକ୍, କିନ୍ତୁ ଆ ପ୍ରତି ଏପର୍ଯ୍ୟନ୍ତ ସରକାର ହୁଅନ୍ତୁ କି ବିପକ୍ଷ ହୁଅନ୍ତୁ କି ଆଲୋଚନା କରୁନାହାନ୍ତି, କିନ୍ତୁ ସାମ୍ବାଦିକ ସେମାନଙ୍କର କର୍ତ୍ତବ୍ୟ।
କିନ୍ତୁ ଇଏ ସାମ୍ବାଦିକମାନଙ୍କର ଆକ୍ରମଣ, ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି ସାରା ଭାରତବର୍ଷରେ ସୃଷ୍ଟି କରିଛି ଏବଂ ଏ ବାବଦରେ ଜାତୀୟ ସାମ୍ବାଦିକ union, National Union of Journalist ବାରମ୍ବାର ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ପ୍ରେସ୍ କାଉନସିଲଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆ ମଧ୍ୟ ଏ ବାବଦରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବରେ ଭାରତରେ ସାମ୍ବାଦିକମାନଙ୍କର ନିରାପତ୍ତା ବର୍ତ୍ତମାନ ବିପନ୍ନ ହେଇଛି, ୟାକୁ ନେଇକି ଆନ୍ତର୍ଜାତୀୟ ଫୋରମରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। IFJ, International Federation of Journalist, ଯେଉଁଥିରେ କି 132ରୁ ଅଧିକ ରାଷ୍ଟ୍ରର ପ୍ରତିନିଧିମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ସଂଘ ସମ୍ପୃକ୍ତ ଅଛି, ସେ ସଂଘ ମଧ୍ୟ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରିଛି। ଏବଂ ଓଡ଼ିଶା ମଧ୍ୟ ଯଦି ଆମେ ଦେଖିବା, ଯେଭଳି ଭାବରେ ଓଡ଼ିଶାରେ ସାମ୍ବାଦିକମାନଙ୍କର ଆକ୍ରମଣ ହେଉଛି, ଭାରତବର୍ଷରେ ବିହାରରେ ହେଉଛି, ଉତ୍ତରପ୍ରଦେଶରେ ହେଇଛି, ସାମ୍ବାଦିକଙ୍କୁ ଜିଅନ୍ତା ମଧ୍ୟ ଜାଳି ଦିଆଯାଇଛି, ପ୍ରତିଦିନ ହତ୍ୟା ଖବର ଆସୁଛି, ଗଣମାଧ୍ୟମରେ ଆସୁଛି। ଏହାକୁ ନେଇକି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଭାରତ ସରକାରଙ୍କୁ ଗୋଟେ ସଜେସନ ମଧ୍ୟ ଦେଇଛି। ଆମେ ମଧ୍ୟ ଡିମାଣ୍ଡ କରି ଆସିଛୁ ଯେ ଗୋଟିଏ ସାମ୍ବାଦିକ ସୁରକ୍ଷା ଆଇନ ଦେଶରେ ପ୍ରବର୍ତ୍ତନ କରାଯାଉ। ଆମର ଡିମାଣ୍ଡ ଅନୁସାରେ ଆମେ ଯନ୍ତର ମନ୍ତର ଆଗରେ ମଧ୍ୟ ଧାରଣା ଦେଇଥିଲୁ, ସାରା ଦେଶର ସାମ୍ବାଦିକମାନେ ଆସିଥିଲେ ଏବଂ ମହାରାଷ୍ଟ୍ର ହେଉଛି ପ୍ରଥମ ରାଜ୍ୟ ଭାରତବର୍ଷରେ ଯେଉଁଠିକି ଗତ 2 ମାସ ତଳେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରବର୍ତ୍ତନ କରାଯାଇଛି। ତେଣୁ ଆମର ଡିମାଣ୍ଡ ହେଲା, ଓଡ଼ିଶାରେ ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କ ସରକାର ପାଖରେ ସିମିଲାର ଡିମାଣ୍ଡ କରିଛୁ, କିନ୍ତୁ ଆମର ବିଡ଼ମ୍ବନା ହେଲା 17 ବର୍ଷ ଭିତରେ ଏ ସରକାର ସାମ୍ବାଦିକମାନଙ୍କର ସମସ୍ୟା ନେଇକି ଆଲୋଚନା କରିବା ପାଇଁ 17 ମିନିଟ୍ ମଧ୍ୟ ସମୟ ପାଇଲେ ନାହିଁ, ଯାହାକୁ ନେଇକି ସାମ୍ବାଦିକ ମହଲରେ କ୍ଷୋଭ ରହିଛି। ଏବଂ ଆକୁ ନେଇକି ଓଡ଼ିଶା ସାମ୍ବାଦିକ ୟୁନିୟନ, ଯାହାକି ସର୍ବପୁରାତନ ସାମ୍ବାଦିକ ସଂଗଠନ, ଆକୁ ନେଇକି ନିକଟରେ ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ତାପରେ ବଲାଙ୍ଗୀରରେ ପ୍ରଦର୍ଶନ କରାଯାଇଥିଲା, ରାୟଗଡ଼ାରେ ମଧ୍ୟ କରାଯାଇଛି ଏବଂ ଆଗାମୀ ଦିନରେ କୋରାପୁଟରେ ପ୍ରଦର୍ଶନ କରାଯିବ। ଏବଂ ସବୁଠୁ ବଡ଼ ପ୍ଲାନିଂ ରହିଛି, ରାଜଧାନୀରେ ଏକ ବଡ଼ ଧରଣର ସମାବେଶ କରାଯିବ, ସବୁ ରାଜନୈତିକ ଦଳମାନଙ୍କୁ ଏଥିରେ ସାମିଲ କରାଯିବ। ତେଣୁ ବର୍ତ୍ତମାନ କଥା ହେଉଛି, କିଛି ମୁଷ୍ଟିମେୟ ସାମ୍ବାଦିକଙ୍କୁ ର ତୁଷ୍ଟୀକରଣ କରି ସରକାର ଯେଭଳି ଭାବରେ ସର୍ବାଧିକ ସାମ୍ବାଦିକଙ୍କୁ ଉପେକ୍ଷା କରିଛନ୍ତି, ଅଣଦେଖା କରିଛନ୍ତି, ସେଥିପାଇଁ ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ଆଗାମୀ ଦିନରେ। ଏବଂ ଏଇ ଆନ୍ଦୋଳନ, ଏଇ ଅସନ୍ତୋଷ ବର୍ତ୍ତମାନ ଗୋଟେ ଆନ୍ଦୋଳନର ରୂପରେଖ ନେଉଛି, ଅସନ୍ତୋଷ ଦାନା ବାନ୍ଧୁଛି। ଏ ବାବଦରେ ମଧ୍ୟ ସରକାର ସତର୍କ ରହିବା ଦରକାର। ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛୁ ସାମ୍ବାଦିକମାନଙ୍କର ସୁରକ୍ଷା ନେଇକି, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟକୁ ନେଇକି, ବୀମାକୁ ନେଇକି, ଚିହ୍ନଟକୁ ନେଇକି, ମେଡିକ୍ଲେମ୍ କଥା କୁହନ୍ତୁ, ପେନସନ କଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଉଛି ସୋସିଆଲ ସିକ୍ୟୁରିଟି, ଯେଉଁ ବାବଦରେ ସରକାର ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଓଡ଼ିଶା କଥା ଯଦି ଆମେ ଦେଖିବା, ଏଠି ନିର୍ମାଣ ଶ୍ରମିକମାନଙ୍କର ଷ୍ଟାଟସ୍ ଠାରୁ ମଧ୍ୟ ଜର୍ଣ୍ଣାଲିଷ୍ଟ ମାନଙ୍କର ଷ୍ଟାଟସ୍ ଆହୁରି ନିମ୍ନରେ, ଆହୁରି ତଳେ। ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ବିଡ଼ମ୍ବନାର ବିଷୟ। ମାତ୍ର ଆମେ ଏହି ସମ୍ପର୍କରେ ନା ସରକାରଙ୍କର କୌଣସି ଚିନ୍ତା ଅଛି। ସରକାର କେବଳ ଏଠି ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୋଟ ବ୍ୟାଙ୍କ ପଲିଟିକ୍ସ କରାଯାଉଛି। ସାମ୍ବାଦିକମାନେ କୌଣସି ରାଜନୈତିକ ଦଳର ଚାଟୁକାରିତା କରୁନାହାନ୍ତି, ସରକାରଙ୍କର ମଧ୍ୟ ଗୋଡ଼ାଣିଆ ନୁହନ୍ତି, ଯେଉଁଥିପାଇଁ 17 ବର୍ଷ ଧରି ସେମାନଙ୍କୁ ଉପେକ୍ଷା କରାଯାଇଛି।
ଆପଣ କଣ ଚାହିଁବେ, ଆଜି ଯେଉଁଭଳି ସାମ୍ବାଦିକ ଆଟାକ୍ ହେଇଛି ତା ପାଇଁ କଣ କରିବା ଦରକାର ରାଜ୍ୟ
ପର୍ଟିକୁଲାରଲି ଆଜି ଯୋଉ ଘଟଣାଟି ଘଟିଛି, ପ୍ରଗତିବାଦୀର ପ୍ରତିନିଧି ବାଲିପାଟଣା ପ୍ରତିନିଧିଙ୍କୁ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ମୁଁ ତ କହିବି ନିଶ୍ଚିତ ଭାବରେ ଏଇଟା ଗୋଟେ ମାଫିଆ ଗୋଷ୍ଠୀର କାର୍ଯ୍ୟ ଏବଂ ଅତ୍ୟନ୍ତ ନିନ୍ଦନୀୟ। ଏବଂ ରାଜଧାନୀରୁ 20 କିଲୋମିଟର ଦୂରରେ ଘଟଣା ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କ୍ରିମିନାଲ ମାନଙ୍କୁ ଧରାଯାଇନି। ତେଣୁ ଏଇଟା ଗୋଟେ ସୂଚେଇ ଦେଉଛି ରାଜ୍ୟରେ ସାମ୍ବାଦିକମାନେ କିଭଳି ଭାବରେ ଅସୁରକ୍ଷିତ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି। ଏଇଟା ମଧ୍ୟ ତାଙ୍କର ରେସ୍ପନ୍ସିବିଲିଟି। ତୁରନ୍ତ ଆର ଗୋଟେ ହାଇ ଲେଭେଲ ଇନକ୍ୱାରି ହେବା ଦରକାର। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ପୁଣି ଥରେ ମୁଁ ସେ ଦାବିକୁ ଦୋହରାଇବି, ରାଜ୍ୟରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରବର୍ତ୍ତନ କରାଯାଉ ଏବଂ ସାମ୍ବାଦିକମାନଙ୍କ ପାଇଁ ସୋସିଆଲ ସିକ୍ୟୁରିଟି ମେଜର ଗ୍ରହଣ।